ନିର୍ବାଚନୀ ଯୁଦ୍ଧରେ କୋଟିପତି ପ୍ରାର୍ଥୀଙ୍କ ଭିଡ଼, କେହି କାହାକୁ କମ୍ ନୁହନ୍ତି। କିନ୍ତୁ ଧନୀ ତାଲିକାର ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ। ନିଜ ସତ୍ୟପାଠରେ ଦେଇଥିବା ତଥ୍ୟ ଅନୁସାରେ ବିଜେଡିର 146 ପ୍ରାର୍ଥୀଙ୍କ ଭିତରୁ 97 ଜଣ ହେଉଛନ୍ତି କୋଟିପତି। ଦଳର ସବୁଠୁ ଅଧିକ ଧନୀ ପ୍ରାର୍ଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 63 କୋଟି 87 ଲକ୍ଷ। 2014 ତୁଳନାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 429% ବଢ଼ିଛି। ହେଲେ କୋଟିପତି ପ୍ରାର୍ଥୀଙ୍କ ତାଲିକାର 1 ନମ୍ବର ଅଛନ୍ତି କଂଗ୍ରେସର ବଡ଼ମ୍ବା ପ୍ରାର୍ଥୀ ବବି ମହାନ୍ତି। ବବିଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 106 କୋଟି। 3 ନମ୍ବରରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସମ୍ପତ୍ତିର ମୂଲ୍ୟ 60 କୋଟି 34 ଲକ୍ଷ। ବିଜେଡି ପଛକୁ 75 କୋଟିପତିକୁ ମଇଦାନକୁ ଛାଡ଼ିଛି ବିଜେପି। କଂଗ୍ରେସ ବି ପଛରେ ପଡ଼ିନାହିଁ। ଦଳର 73 କୋଟିପତି ଏଥର ନିର୍ବାଚନ ରଣାଙ୍ଗନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ବଡ଼ କଥା ହେଉଛି, ଗତଥର ଜିତିଥିବା ପ୍ରାର୍ଥୀ ଏଥର ପୁଣି ମଇଦାନକୁ ଓହ୍ଲାଇବା ଓ ତାଙ୍କ ସମ୍ପତ୍ତି ଅହେତୁକ ଭାବେ ବଢ଼ିବା ସମସ୍ତଙ୍କୁ ଚକିତ କରିଛି। ବିଜେଡିରୁ ଲଢ଼ୁଥିବା 66 ଜଣ ପ୍ରାର୍ଥୀ ପୁଣି ମଇଦାନକୁ ଓହ୍ଲାଇଥିବା ବେଳେ ଏମାନଙ୍କ ହାରାହାରି ସମ୍ପତ୍ତି 2 କୋଟିରୁ 5 କୋଟିରେ ପହଞ୍ଚିଛି। 2014ରେ ଲଢ଼ିଥିବା ପ୍ରାର୍ଥୀଙ୍କ ସମ୍ପତ୍ତି ହାରାହାରି 139% ବଢ଼ିଥିବା ଏଥିରେ ଦର୍ଶାଯାଇଛି।
ତା ପ୍ରତି ଇଲେକ୍ସନରେ ତାଙ୍କ ସମ୍ପତ୍ତି ବଢ଼ୁଛି। 91,14,000 ଥିଲା ଆଭରେଜ ପ୍ରାର୍ଥୀଙ୍କର ସମ୍ପତ୍ତି, 19 ବେଳକୁ କୋଟିଏ 69 ଲକ୍ଷ ହେଇଗଲା। ପବ୍ଲିସିଟି ଦେଲେ ଲୋକ ଜାଣିବେ ଯେ ଏମାନେ ସବୁ ଆମ ପଇସାରେ ବଡ଼ ଲୋକ ହେବାରେ ଲାଗିଛନ୍ତି।
ଏଥର ବିଧାନସଭା ଲଢ଼େଇ ମଇଦାନରେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କ ସଂଖ୍ୟା ବି ବଢ଼ିଛି। ମୋଟ ତର୍ଜମା ହୋଇଥିବା 1121 ପ୍ରାର୍ଥୀଙ୍କ ଭିତରୁ 332 ପ୍ରାର୍ଥୀଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଏମାନଙ୍କ ଭିତରୁ 257 ଜଣଙ୍କ ନାଁରେ ରହିଛି ହତ୍ୟା, ଦୁଷ୍କର୍ମ ଓ ହତ୍ୟା ପାଇଁ ଉଦ୍ୟମ ଭଳି ସଙ୍ଗୀନ ଅପରାଧ। 2009 ଓ 14 ତୁଳନାରେ ଏଥର 7% ଅଧିକ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ତର୍ଜମା ହୋଇଥିବା ବିଜେଡିର 146 ସତ୍ୟପାଠରୁ 58 ଜଣ ନିଜ ନାଁରେ ବିଭିନ୍ନ ଅପରାଧ ଥିବା ଦର୍ଶାଇଛନ୍ତି। ସେହିପରି 145 ସତ୍ୟପାଠ ଭିତରୁ ବିଜେପିର 86 ଜଣ ଓ 139 ସତ୍ୟପାଠରୁ କଂଗ୍ରେସର 64 ଜଣ ନିଜ ନାଁରେ ଅପରାଧିକ ମାମଲା ଥିବା ଉଲ୍ଲେଖ କରିଛନ୍ତି। 59ଟି ଆସନରେ 3 ଜଣ କିମ୍ବା ତାଠାରୁ ଅଧିକ ପ୍ରାର୍ଥୀଙ୍କ ନାଁରେ ମାମଲା ଥିବାରୁ ଏସବୁ ବିଧାନସଭା କ୍ଷେତ୍ରକୁ ରେଡ୍ ଆଲର୍ଟ କ୍ଷେତ୍ର ଭାବେ ଚିହ୍ନଟ କରାଯାଇଛି।
ଯେ ଅପରାଧ ମାମଲା ଥିବା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେଉଁଟାକି 2009 ଆଉ 2014ରେ 23% ଥିଲା ଏବଂ ଏଥର ପ୍ରାୟ 30% ପ୍ରାର୍ଥୀ ଜଣାଇଛନ୍ତି ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ଏବଂ ଗୁରୁତର ଅପରାଧ ମାମଲା ମଧ୍ୟ ଯେଉଁଗୁଡ଼ା କହିଲି ସେଗୁଡ଼ା ମଧ୍ୟ ରହିଛି।
ପ୍ରଥମ ଥର ପାଇଁ ଏଥର ନିର୍ବାଚନ ପୂର୍ବରୁ ଅପରାଧିକ ପୃଷ୍ଠଭୂମିର ପ୍ରାର୍ଥୀ ନିଜ ନାଁରେ ଥିବା ମାମଲାଗୁଡ଼ିକ ନେଇ ଅତି କମ୍ରେ 3ଟି ଗଣମାଧ୍ୟମରେ ବିଜ୍ଞାପନ ଦେବା ନେଇ ନିର୍ବାଚନ କମିଶନ ନିୟମ କରିଥିଲେ। ତେବେ ଏହା କେତେ ପାଳନ ହୋଇଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ବିଶ୍ଳେଷକ।
ସବୁ ପ୍ରାର୍ଥୀଙ୍କର ଯେଉଁମାନଙ୍କର ଅପରାଧିକ ମାମଲା ଅଛି ସେମାନେ ଆଡ଼ଭର୍ଟାଇଜ୍ କରିନାହାନ୍ତି। ହୁଏତ ନିର୍ବାଚନ ପରେ ଯେତେବେଳେ ଫଳାଫଳ ଆସିବ ଆକୁ ନେଇକି ମଧ୍ୟ କିଛି ଲୋକ ମଧ୍ୟ ଯାଇପାରନ୍ତି କୋର୍ଟକୁ ମଧ୍ୟ, ଏବଂ ଆକୁ କେତେ ସିରିୟସଲି ନେଉଛନ୍ତି ଇଲେକ୍ସନ୍ କମିଶନ ବା କୋର୍ଟ ଆଗକୁ ଜଣାପଡ଼ିବ।
ଏଥର ସମୁଦାୟ 112 ଜଣ ମହିଳା ପ୍ରାର୍ଥୀ ବିଧାନସଭା ଲଢ଼େଇ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କ ଭିତରୁ ବିଜେଡିର ଅଛନ୍ତି 19, କଂଗ୍ରେସର 13 ଓ ବିଜେପିର 12 ପ୍ରାର୍ଥୀ। ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ 30 ପ୍ରାର୍ଥୀ ପଞ୍ଚମ ପାସ୍ ଓ 83 ପ୍ରାର୍ଥୀ ଅଷ୍ଟମ ପାସ୍ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାହାର ଇଣ୍ଟରେଷ୍ଟ ଅଛି ଲୋକପ୍ରତିନିଧି ହେବାର, କାହାର ଇଣ୍ଟରେଷ୍ଟ।